ନମସ୍କାର, ମୁଁ ପଦ୍ମିନୀ ଆପଣମାନଙ୍କୁ ପଦ୍ମିନୀ ଚଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ମୁଁ ନୂଆ ରେସିପି ନେଇକି ଆସିଛି, ସେଟା ହେଉଛି ବରା ରେସିପି। ତ ଆପଣ ବହୁତ ପ୍ରକାର ବରା ଖାଇଥିବେ, ବିରି ବରା, ସୁଜି ବରା, କିନ୍ତୁ ଏଇଟା ମୁଁ ସୁଜି ଆଉ ଆଳୁକୁ ନେଇକି ବରା ପ୍ରସ୍ତୁତ କରିଛି। ବହୁତ ସ୍ପଞ୍ଜି ବି ହେଇଥାଏ, ବହୁତ ବଢ଼ିଆ ବି ଲାଗିଥାଏ। ଆପଣ ଏହାକୁ ସକାଳ ଜଳଖିଆ ସାଙ୍ଗରେ ବି ଖାଇପାରିବ ଓ ସନ୍ଧ୍ୟାବେଳେ ବି ସ୍ନାକ୍ସ କରିକି ଖାଇପାରିବେ, ବହୁତ ବଢ଼ିଆ ଲାଗେ। ତ ଚାଲନ୍ତୁ ଦେଖିବା ଆଜି ରୋଷେଇ କେମିତି ତିଆରି ହୋଇଛି। ତ ଏଇଠି ମୁଁ ଦୁଇଟା ବଡ଼ ସାଇଜ୍ର ଆଳୁ ନେଇଛି, ତାକୁ ଚୋପା ଛଡ଼େଇ ରଖିଦେଇଛି। ତ ତାକୁ ଏବେ ଗ୍ରେଟେଡ଼ କରି ରଖିଦେବା। ଯେମିତି ଆଳୁଟା ଆମର ଭଲସେ କୋରି ହେଇଯିବ ସେମିତି କରିଦେବା। ମୁଁ ଆପଣଙ୍କୁ ଗୋଟେ କୋରିକି ଦେଖାଉଛି, ଦେଖନ୍ତୁ ଏଇଭଳିଆ ହେଇଯିବ। ତ ବର୍ତ୍ତମାନ ଆମେ ଆଳୁକୁ କୋରିକି ରଖିଦେବା। ଏଇଠି ମୁଁ କଡ଼େଇ ବସେଇଦେଲିଣି, କଡ଼େଇ ବି ଆମର ଗରମ ହେଇଗଲାଣି। ତ ଏଇଠି ମୁଁ 1 ଟେବୁଲ୍ ସ୍ପୁନ୍ ରିଫାଇନ୍ ଅଏଲ୍ ପକାଇଦେଲି। ତେଲ ଟିକେ ଆମର ଗରମ ହେଇଗଲେ ଏଠି ହାଫ୍ ଟି ସ୍ପୁନ୍ ହେଙ୍ଗୁ ପକାଇଦେବା। ହେଙ୍ଗୁଟା ଟିକେ ତେଲରେ ଭଲସେ ଭାଜି ହେଇଗଲେ ଏବେ ରଖିଥିବା ଆଳୁ କୋରାକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଓ ତାକୁ 1 ମିନିଟ୍ ଯାଏଁ ଭଲସେ ଘାଣ୍ଟିଦେବା, ଯେମିତି ଆଳୁଟା ଆମର ଭଲସେ ଟିକେ ଭାଜି ହେଇଯିବ। ଏଠି ଗୋଟେ ଗିନା ପାଣି ଦେଇଦେବା, କାରଣ ଆମେ ଗୋଟେ ଗିନା ସୁଜି ନେଇଛେ, ତ ଗୋଟେ ଗିନା ପାଣି ଦେବା, କାରଣ ଆଳୁରେ ବି ପାଣି ଅଂଶ ଥାଏ। ତ ପାଣି ଦେଲା ବେଳକୁ ଟିକେ ଦେଖିକି ପାଣି ଦେଉଥିବେ, ନହେଲେ ପାଣିଆ ହେଇଯିବ। ଏବେ ତାକୁ ଭଲସେ ଘାଣ୍ଟି ଦେବା। ଜାଳକୁ ହାଇ କରିକି ଏମିତି ଘାଣ୍ଟୁଥିବା। ଏବେ ଫାଳେ ଲେମ୍ବୁକୁ ଚିପୁଡ଼ି ପକାଇଦେବା। ଲେମ୍ବୁ ପକାଇଲେ ବରାର ଟେଷ୍ଟ ଭଲ ଆସିଥାଏ। ହାଫ୍ ଟି ସ୍ପୁନ୍ ଜିରା ପକାଇଦେବା। 3ରୁ 4 କଞ୍ଚା ଲଙ୍କା ନେଇକି ଚପ୍ କରି ପକାଇଦେବା। ହାଫ୍ ଇଞ୍ଚ ଅଦାକୁ ଚପ୍ କରି ପକାଇଦେବା। କିଛି ଭୁସୁଙ୍ଗା ପତ୍ର ପକାଇଦେବା। ଏବେ ରଖିଥିବା ଗୋଟେ ଗିନା ସୁଜିକୁ ଧୀରେ ଧୀରେ କରି ପକାଇବା, ତାକୁ ଭଲସେ ଘାଣ୍ଟି ଦେବା। ତାକୁ 5 ମିନିଟ୍ ଯାଏଁ ଏମିତି ଭଲସେ ଘାଣ୍ଟି ଦେଉଥିବା, ଯେମିତି ସବୁଯାକ ସୁଜି ଓ ଆଳୁ ଆମର ସବୁଯାକ ଏକାଠି ମିଶି ହେଇଯିବ। ତ ତାକୁ ଏବେ ସିମ୍ ଜାଳରେ 5 ମିନିଟ୍ ଯାଏଁ ଘୋଡ଼େଇ ଦେବା, ଯେମିତି ସୁଜି ଆଉ ଆଳୁ ଆମର ଭଲସେ ସିଝିଯିବ। ଏବେ ତ 5 ମିନିଟ୍ ହେଇଗଲାଣି, ଢାଙ୍କଣା ଖୋଲିକି ଦେଖିବା। ଦେଖନ୍ତୁ ସୁଜି ଆଉ ଆଳୁ ଆମର ଭଲସେ ସିଝି ଯାଇଛି। ତାକୁ ଟିକେ ଭଲସେ ଘାଣ୍ଟି ଦେବା। ଗ୍ୟାସ୍ ବନ୍ଦ କରିଦେବା। ତାକୁ ଏବେ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ତାକୁ ପ୍ଲେଟ୍କୁ ବାହାର କରିକି ଚକୁଡ଼ିବା। ଦେଖନ୍ତୁ ଏ ପ୍ଲେଟ୍କୁ ମୁଁ ବାହାର କରିଦେଲିଣି। ତେଲ ହାତ ହେଇକି ତାକୁ ଭଲସେ ଟିକେ ଚକୁଡ଼ି ଦେବା। ଜମା ବି ପାଣି ହାତ ହେବେନି, ପାଣି ହାତ ହେଇଗଲେ ଆମର ସୁଜି ପାଣିଆ ହେଇଯିବ, ବରା ଭଲ ହେବନି। ତ ହାତରେ ତେଲ ଲଗେଇକି ହିଁ ତାକୁ ଭଲସେ ଚକୁଡ଼ି ଦେବେ, ଯେମିତି ଆପଣ ଅଟା ଚକୁଡ଼ୁଛନ୍ତି ସେଭଳି ଭାବରେ ଚକୁଡ଼ି ଥୋଇଦେବେ। ଦେଖନ୍ତୁ ଏବେ ତ ଭଲସେ ଆମେ ଚକୁଡ଼ି ଦେଲେ। ଏବେ ତାକୁ ବରା ହାତରେ ତେଲ ଲଗେଇକି ବରା ସେପ୍ କରିକି ରଖିଦେବା। ଫାଷ୍ଟ ଗୁଳା କରିଦେବା। ତାକୁ ହାତରେ ଭଲସେ ମଡ଼େଇକି ନା ଗୁଳା କରିବେ, ନହେଲେ ଫାଙ୍କା ଫାଙ୍କା ରହିଯିବ। ଫାଙ୍କା ରହିଗଲେ ଛାଣିଲା ବେଳକୁ ଭଲ ଦେଖାଯିବନି। ଗୁଳା କରିକି ତାପରେ ମଝିରେ ଗୋଟେ କଣା କରିଦେଇ ତାକୁ ବରା ଭଳିଆ କରିକି ଥୋଇଦେବେ। ଆଉ ଯେତେକ ଅଛି ସେଭଳି ଭାବରେ ବରା କରି ଥୋଇଦେବା। ଫାଷ୍ଟ ହାତରେ ତେଲ ଲଗାଇଦେବା, ତାକୁ ଭଲସେ ଗୋଳା କରିଦେବା। ମଝିରେ ଗୋଟେ ହୋଲ୍ କରିଦେଇକି ତାକୁ ବରା ସେପ୍ କରି ରଖିଦେବା। ସବୁ ଯାକକୁ ଏମିତି କରି ରଖିଦେବା। ଦେଖନ୍ତୁ ସବୁଯାକ ତ ବରା ଆମେ ପ୍ରସ୍ତୁତ କରିଦେଲେ। ଚାଲନ୍ତୁ ଏହାକୁ ଡିପ୍ ଫ୍ରାଏ କରିଦେବା। ଏଠି ମୁଁ ତେଲ ବସାଇ ଦେଲିଣି। ତ ତେଲକୁ ଯେତେବେଳେ ଗରମ କରିବେ ମିଡ଼ିୟମ୍ ହିଁ ଗରମ କରିବେ, ବେଶୀ ହାଇ ଗରମ କରିବେନି। ତ ଫାଷ୍ଟ ଗୋଟେ ଗୁଳା ପକାଇକି ଦେଖିବା। ଦେଖନ୍ତୁ ଏତିକି ହିଁ ଗରମ ଥିଲେ ଆପଣ ପକାଇବେ। ତ ଏବେ ଗୋଟେ ଗୋଟେ କରି ବରା ପକାଇଦେବା। ଏବେ ଗୋଟେ ପଟ ହେଲାଣି, ଏବେ ଆର ପଟକୁ ଓଲଟେଇ ଦେବା ଆଉ ଜାଳକୁ ଏବେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଜାଳରେ ହିଁ ତାକୁ ଛାଣିବେ, ତ ଭିତରଟା ଭଲସେ ସିଝିଯିବ ଆଉ କ୍ରଞ୍ଚି ବି ହେବ, ସଫ୍ଟ ବି ହେବ, ବଢ଼ିଆ ଲାଗିବ। ଦେଖନ୍ତୁ ଧୀରେ ଧୀରେ କଲର୍ ଚେଞ୍ଜ ହେଇ ଆସିଲାଣି। ଯେତେବେଳେ ଗୋଲ୍ଡେନ୍ କଲର୍ ହେଇଯିବ ବରା ଆମର, ସେତେବେଳେ ବରା ପ୍ରସ୍ତୁତ ହେଇଗଲା, ସେତେବେଳେ ଆମେ ବାହାର କରିଦେବା। ଦେଖନ୍ତୁ ଏବେ ତ ଆମର ବରା ହେଇଗଲାଣି। ଏ କଲର୍ ହେଇଗଲେ ଆପଣ ବରା ବାହାର କରିଦେବେ। କେତେ ବଢ଼ିଆ ଦେଖାହେଉଛି ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗେ। ଏ ରୋଷେଇ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହାକୁ ଆପଣ ମଟର ତରକାରୀ ସାଙ୍ଗରେ ବି ଖାଇପାରିବେ ଆଉ ଟମାଟୋ ସସ୍ ସାଙ୍ଗରେ ଖାଇବେ, ବହୁତ ବଢ଼ିଆ ଲାଗେ। ତ ଆଉ ଯେତିକି ବରା ଅଛି ଏଭଳି ଭାବରେ ଛାଣିଦେବା। ଏ କଲର୍ ହେଇଗଲେ ଆପଣ ବାହାର କରିଦେବେ। ଦେଖନ୍ତୁ, ସବୁଯାକ ବରା ତ ଏବେ ଆମେ ଛାଣିଦେଲେ। ମୁଁ ଗୋଟେ ଭାଙ୍ଗିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତର କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି ଆଉ କ୍ରଞ୍ଚି ବି ହେଇଛି। ଏ ରୋଷେଇ ଆପଣମାନଙ୍କୁ ଯଦି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ରହୁଛି, ନମସ୍କାର।